ଡବଲ ଇଞ୍ଜିନ ସରକାର ଓଡ଼ିଶାକୁ ଡବଲ ଧୋକା। ଖଣି ପାଣି ମୀନ ଅଧିକ ରାଜସ୍ୱ ଯାଉଛି କେନ୍ଦ୍ର ପାଖକୁ। ଅନୁଦାନରେ ଓଡ଼ିଶାକୁ ଅବହେଳା, ଚାରି ଭାଗ ମାଗିଲେ ମିଳୁଛି ଭାଗେ। ମାଗିଥିଲେ 28,000 କୋଟି, ମିଳିଲା ମାତ୍ର 4,000 କୋଟି। ନିର୍ବାଚନ ପୂର୍ବରୁ ମିଠା ମିଠା ପ୍ରତିଶ୍ରୁତି ଦେଇଥିବା ଡବଲ ଇଞ୍ଜିନ ସରକାର ମୁଖା ଖୋଲିଛି। କ୍ଷମତାକୁ ଆସିବାକୁ ଭେଳିକି କରୁଥିବା ବିଜେପିର ଅସଲି ଗୁମର ରାଜ୍ୟବାସୀଙ୍କ ଆଗରେ। ସର୍ବତ ପୂର୍ବ ବିଜେଡି ସରକାରଙ୍କୁ ଟାର୍ଗେଟ କରୁଥିବା ଭାରତୀୟ ଜନତା ପାର୍ଟି କେମିତି ଓଡ଼ିଶା ପାଇଁ ହାତ ଟେକି ଦେଇଛି, ତାହା ଏବେ ପ୍ରମାଣିତ। ଓଡ଼ିଶାରୁ ଖଣି ପାଣି ମିନର ଅର୍ଦ୍ଧେକ ରାଜସ୍ୱ ପ୍ରାୟ କେନ୍ଦ୍ର ପାଖକୁ ଯାଉଛି, କିନ୍ତୁ ସହାୟତା ଅନୁଦାନ ଦେଲା ବେଳକୁ ପଛଘୁଞ୍ଚା, ଯାହାକୁ ନେଇ ବିରୋଧୀମାନେ ତୁହାକୁ ତୁହା ଶାସକ ମୋହନ ସରକାରଙ୍କ ଉପରେ ବର୍ଷଣ କରିଛନ୍ତି। ଗତକାଲି ଓଡ଼ିଶା ଆସିଥିଲେ କେନ୍ଦ୍ର ସଡ଼କ ପରିବହନ ମନ୍ତ୍ରୀ ନୀତିନ। ସେ ପ୍ରାୟ 4,000 କୋଟିରୁ ଅଧିକ ଟଙ୍କାର ପ୍ରକଳ୍ପର ଶିଳାନ୍ୟାସ କରିଛନ୍ତି। ରୋଡ କନେକ୍ଟିଭିଟିରେ ଓଡ଼ିଶା ନମ୍ବର 1 ହେବ ବୋଲି ଭାଜପା ସରକାର ଘୋଷଣା କରିଥିଲେ। ସେହି କ୍ରମରେ ସରକାରଙ୍କ ସୂତ୍ରରୁ ମିଳିଥିବା ସୂଚନା ଅନୁଯାୟୀ ଭୁବନେଶ୍ୱର ପୁରୀ ମେରାଇନ୍ ଡ୍ରାଇଭ୍ ଓ ପୁରୀ ସାତପଡ଼ା ରୋଡ ପ୍ରଶସ୍ତ ହେବ। ଖୁବ୍ ଶୀଘ୍ର ଆରମ୍ଭ ହେବ ଉପକୂଳ ରାଜପଥ କାମ। ରାଜ୍ୟ ପାଇଁ ଏମିତି କିଛି ବଡ଼ ବଡ଼ ପ୍ରକଳ୍ପ ନେଇ ମନ୍ତ୍ରୀ ଗଡ଼କରୀ ଆସିଥିଲେ। ଏହା ଭିତରେ 1905 କୋଟି ଟଙ୍କାର 13ଟି ଜାତୀୟ ରାଜପଥ ପ୍ରକଳ୍ପର ଶିଳାନ୍ୟାସ କଲେ। ତାହା ସହିତ ଅନ୍ୟାନ୍ୟ ପ୍ରକଳ୍ପ ବି ସାମିଲ ରହିଛି। ଏହା ସହ 426 କୋଟି ଟଙ୍କା ବ୍ୟୟରେ ଚାରୋଟି ହାଇଲେଭେଲ ବ୍ରିଜ୍, 273 କୋଟି ବ୍ୟୟରେ ବରଗଡ଼ ଝାରସୁଗୁଡ଼ା ରାସ୍ତାରେ ମହାନଦୀ ଉପରେ ହାଇ ଲେଭେଲ ବ୍ରିଜ୍, ରାଉରକେଲା ଘୁନସର ରାସ୍ତାରେ ତେଲ ନଦୀଠାରେ, କଳାହାଣ୍ଡିର ଖଣିଡାଙ୍ଗିରି ଗୁଡ଼ା ବାଙ୍କପଳ ରାସ୍ତାରେ ହାତୀ ନଦୀ ଉପରେ ଏବଂ କେସିଙ୍ଗା ଏବଂ ଭବାନୀପାଟଣା ରାସ୍ତାର ତେଲ ନଦୀ ଉପରେ ବ୍ରିଜ୍ ହେବ। ଏହାଛଡ଼ା ଗଡ଼କରୀ ଆଉ କିଛି ଗୁରୁତ୍ୱପୂର୍ଣ୍ଣ ଘୋଷଣା କରିପାରନ୍ତି ବୋଲି ଚର୍ଚ୍ଚା ହେଉଛି। ସବୁଠୁ ବଡ଼ କଥା ହେଉଛି, ମୋହନ ସରକାରଙ୍କ ପକ୍ଷରୁ ଚଳିତ ବର୍ଷ 28,000 କୋଟିର ଅନୁଦାନ ଦାବି କରାଯାଇଛି, କିନ୍ତୁ ମାତ୍ର 4,000 ଦେଇ ମନ ବୁଝାଇ ଦେଲେ କେନ୍ଦ୍ର ସରକାର। ଆଉ ଯାହାକୁ ନେଇ ଡବଲ ଇଞ୍ଜିନ ସରକାର ଡବଲ ଧୋକା ବୋଲି ବିରୋଧୀ କହିଲେଣି। ତେବେ ଆଗକୁ ଓଡ଼ିଶା ପ୍ରତି ଡବଲ ଇଞ୍ଜିନ ସରକାର କ'ଣ କରୁଛନ୍ତି, ତାହା ଦେଖିବାର କଥା। Bureau report, News 95 Odia.
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁ।